ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆସିଥିଲି ଯିଏକି ବାବାମଣି ଧାମ ଆରଡ଼ି ଆସିଥିଲି ଆଉ ବାବାଙ୍କ ଦର୍ଶନ କରିବାକୁ ଆସିଥିଲି। ବର୍ତ୍ତମାନ ବାବାଙ୍କ ଦର୍ଶନ ତ କରିକି ମୁଁ ଆସିସାରିଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ବାବାଙ୍କ ଧାମ, ଆପଣମାନେ ଦର୍ଶନ କରନ୍ତୁ ଆଉ ବାବାଙ୍କ ଧାମ କେମିତି କ'ଣ ଅଛି। ପୂର୍ବରୁ ତ ଆପଣ ଭିଡ଼ିଓ ଦେଖେଇଥିଲି, ଆଉ ତାପରେ ବର୍ତ୍ତମାନ ମୁଁ ଏବେ ଦେଖାଉଛି କେମିତି କ'ଣ ବାଗା ବାଗି ଚାଲିଛି, ଉନ୍ନତିକରଣ କାର୍ଯ୍ୟ ଚାଲିଥିଲା। ଆଉ ପୋଖରୀ ଘାଟ ଯେଉଁ ବାବାଙ୍କ ବହୁତ ବଡ଼ ଶିବ ବାଗା ହେଇଥିଲା, ବର୍ତ୍ତମାନ ଶିବ ଯେଉଁ ଚତୁର୍ପାର୍ଶ୍ୱ କେମିତି ଉନ୍ନତିକରଣ କାର୍ଯ୍ୟ ଚାଲିଛି, ଆପଣ ଡିଟେଲ୍ସ ଦେଖେଇବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତି ବନା ହେଇଛି। ଆରଡ଼ିରେ ପ୍ରଥମ କରି ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ବନା ହେଇଛି। ଲୋକମାନେ ବାବାଙ୍କ ଦର୍ଶନ କଲା ପରେ ଏଠି ଆସି ଶିବଙ୍କ ମୂର୍ତ୍ତି ଆସି ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ଫଟୋ ଉଠେଇ ବି ଯାଉଛନ୍ତି। ଦେଖିବା, ଏଇ ମୂର୍ତ୍ତି ଚାରିପଟ ସମ୍ପୂର୍ଣ୍ଣ ଗଛ ଫୁଛ ପାର୍କ ଟାଇପର ବନା ହେଇଛି। ବହୁତ ସୁନ୍ଦର ଧରଣର ବନା ହେଇଛି। ଆଉ ଅଳ୍ପ ଅଳ୍ପ କାମ ବାକି ଅଛି, ବାକି ବନା ସରିଲା ଆହୁରି ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ପୋଖରୀ ଘାଟ ଦେଖେଇବି ଆପଣଙ୍କୁ। ପୋଖରୀ ଘାଟ ଯେଉଁ ପୂର୍ବରୁ ଦେଖେଇଥିଲି, ଯେଉଁ ବନାବନି ହେଉଥିଲା, ବର୍ତ୍ତମାନ କେମିତି ବନାବନି ହେଇଛି ଆଉ କେମିତି ଧରଣ ଅଛି ଘାଟ ଦେଖିବା। କାରିଗର ଲୋକମାନେ ଯେଉଁ କାମ କରୁଛନ୍ତି, ଯେଉଁ ମୁଖ୍ୟ ଗେଟ୍ ଅଛି, ଯେଉଁ ଦେଖନ୍ତୁ ପାର୍କ ଟାଇପ୍ର ବନା ହେଉଛି, ଭିତରେ ଯେଉଁ ମୁଖ୍ୟ ଗେଟ୍ ଅଛି, ମୁଖ୍ୟ ଗେଟ୍ରେ ଦେଖନ୍ତୁ ବନା ଚାଲିଛି ବର୍ତ୍ତମାନ। ପୋଖରୀ ପାଖକୁ ମୁଁ ଆସିଲି। ବର୍ତ୍ତମାନ ପୋଖରୀ ପାଖକୁ ଦେଖିବେ, ବର୍ତ୍ତମାନ ସେଇପଟ ସାଇଡ଼୍ ଯେଉଁ ଘାଟ ବନା ହେଉଥିଲା, ଯେଉଁ ଘାଟ ଦେଖନ୍ତୁ କମ୍ପ୍ଲିଟ୍ ବନା ସରିଯାଇଛି। ଆଉ ବର୍ତ୍ତମାନ ଏଇଟା ୟୁଜ୍ ହେଇନି, ବର୍ତ୍ତମାନ ପାଣି ଫାଣି ଯାଉଛି। ଏବେ ବର୍ତ୍ତମାନ କମ୍ପ୍ଲିଟ୍ ସରିଛି। ଆଉ ଦେଖିବା ତ ବହୁତ ବଡ଼ ପୋଖରୀ। ଦେଖିବା ତ ପୋଖରୀର ପାଣି ଶୁଖି ଯାଇଥିଲା, ସମ୍ପୂର୍ଣ୍ଣ ପୋଖରୀ ସଫା କରାହେଇ ପାଣି ଭରା ଯାଇଛି। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ଉପଲକ୍ଷେ ବହୁତ ସାରା ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ବହୁତ ସାରା ଆସୁଛନ୍ତି। ବର୍ତ୍ତମାନ ବାବାଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ବର୍ତ୍ତମାନ ସମସ୍ତେ ବି ଦେଖନ୍ତୁ ଭିଡ଼ ଟିକେ ଲାଗୁଛି। ଆଉ ମୁଖ୍ୟତଃ ସବୁଦିନ ତ ଭିଡ଼ ଲାଗିଥାଏ, କିନ୍ତୁ ଆଜି ଟିକେ ସ୍ପେଶାଲ୍, ଯିଏକି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଯେ ବାବାଙ୍କ ଧାମକୁ ବହୁତ ସାରା ଲୋକ ଆଜି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନଈର ଯେଉଁ ପାଣି ଆସୁଛି, ଦେଖନ୍ତୁ ଏପଟେ ଯେଉଁ ସୁଇଚ୍ ଗେଟ୍ ବନା ହେଇଛି, ସୁଇଚ୍ ପାଣି ଆସୁଛି ନଈର। ଏପଟେ ଘାଟ ଦେଖିପାରୁଥିବେ ଆଉ ବାବାଙ୍କ ମନ୍ଦିର ଦେଖିପାରୁଥିବେ। ଚତୁର୍ପାର୍ଶ୍ୱ ପୁରା ଘାଟ ବନା ହେଇଛି। ଦେଖନ୍ତୁ ଯେଉଁ ଷ୍ଟେପ୍ ବନା ହେଇଛି, ଆପଣମାନେ ଆରାମସେ ସେଠି ବସି ମନ୍ଦିର ଦର୍ଶନ କରିପାରିବେ। ଦେଖିପାରୁଥିବେ ଆପଣମାନେ। ଦେଖେଇଲି ସାଇଡ଼୍ରେ ଦେଖିବା ବହୁତ ସାରା ଠେଲା ଲାଗିଛି। ଠେଲା ଗାଡ଼ି ଯେଉଁମାନେ ବିକୁଛନ୍ତି, ସବୁ ଟିଫିନ୍ ବିକୁଛନ୍ତି କି ଖାଇବା ପାଇଁ ନାସ୍ତା କରିବା ପାଇଁ ବିକୁଛନ୍ତି। ବର୍ତ୍ତମାନ ଲୋକମାନେ ସେଠି ଭିଡ଼ ଲାଗିଛି। ଆଉ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଯେଉଁ ଆଗକୁ ଯିବି, ମନ୍ଦିର ଅଛି, ମନ୍ଦିର ପାଖକୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲୋକମାନେ ଆସୁଛନ୍ତି, ଯେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି, କେମିତି ଲାଇନ୍ରେ ଅଛନ୍ତି ନାହିଁ, ଭିଡ଼ କେତେ ଅଛି, ଆଉ ଡିଟେଲ୍ସ ଦେଖେଇବି। ଭିଡ଼ିଓ କେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଏଠି ପ୍ରତ୍ୟେକ ଦିନ ଜୁଆର ପାଣି ପଶିଥାଏ ଆଉ ବାହାରିଥାଏ। ଦେଖିପାରୁଥିବେ, ଏମିତି ପୁରା ଡାଇରେକ୍ଟ ନଦୀରୁ କନେକ୍ସନ୍ ହେଇ ଦେଖିପାରୁଥିବେ ପାଣି କେତେ ଜୋର ଆସୁଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ଆଗରୁ ନଥିଲା, ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, କମ୍ପ୍ଲିଟ୍ ବନା ସରିଯାଇଛି। ଆଉ ଏଠି ଦେଖିପାରୁଥିବେ ପୁରା ବଢ଼ିଆ ସୁନ୍ଦର ଧରଣ ବନା ହେଇଛି। ତ ଚାରିପଟେ ବି ଡ୍ରେନ୍ ହେଇଛି, ଦେଖିପାରୁଥିବେ। ଯଦି ଆପଣମାନେ ଆସିବେ, ଏଇ ବାଟ ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ମୁଖ୍ୟ ଗେଟ୍ ବନା ହେଇଛି। ଏଟା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ। ଦେଖିପାରୁଥିବେ, ଏଇ ଯେଉଁ ବାଟ ଥିଲା ବନ୍ଦ କରାଯାଇଛି। ଦେଖିପାରୁଥିବେ ଏଇଟା। ଆପଣ ଯଦି ଦୀପଦାନ କରିବା ଚାହିଁବେ, ଦେଖନ୍ତୁ ଏଇ ଜାଗା ଦୀପଦାନ କରିପାରିବେ। ବର୍ତ୍ତମାନ ଲୋକମାନେ ଦୀପ ଯାଉଛନ୍ତି ଏଇ ଜାଗା।
କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା।
ଦିଆଯିବ, ଚାଲ।
ଧନୁ ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆସିଥିଲି ଆରଡ଼ି, ଆସିଥିଲି ବାବାଙ୍କ ଧାମ ଆରଡ଼ି ଆସିଥିଲି। ବାବାଙ୍କ ଦର୍ଶନ, ମନ୍ଦିର ଚାରିପଟେ ଦର୍ଶନ କରେଇଲି ଆଉ ପୁରା ବ୍ୟାକଗ୍ରାଉଣ୍ଡ ଦେଖେଇଲି କେମିତି କ'ଣ ଅଛି। ଦେଖିଲେ ଆପଣମାନେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଭିଡ଼ିଓ ଭଲ ଲାଗିତ ନିହାତି ଲାଇକ୍ କରିବେ ଆଉ ପ୍ରଥମ କରି ଚ୍ୟାନେଲ୍ ଦେଖିତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।